ବାସ୍ତୁଶାସ୍ତ୍ରରେ ସ୍ନାନାଗାର ଏବଂ ଶୌଚାଳୟ ଏହି ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଗୃହଟିଏ ନିର୍ମାଣ କରୁ, ସେତେବେଳେ ଆମର ସ୍ନାନ ଶୌଚ ହେବା ପାଇଁ ଆମେ ସାଧାରଣତଃ ସ୍ନାନାଗାରଟିଏ ନିର୍ମାଣ କରିଥାଉ, ଶୌଚାଳୟଟିଏ ମଧ୍ୟ ନିର୍ମାଣ କରିଥାଉ। ତେବେ ବାସ୍ତୁଶାସ୍ତ୍ର ମତରେ ଏହି ସ୍ନାନାଗାର ବା ଶୌଚାଳୟ ନିର୍ମାଣ କରିବା ସମୟରେ ଆମକୁ ଅନେକ ଗୁଡ଼ିଏ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏହି ସ୍ନାନାଗାର ବା ଶୌଚାଳୟ ଯଦି ଆମର ବାସ୍ତୁଶାସ୍ତ୍ର ମତରେ ଯଦି ଏହା ଭୁଲ ସ୍ଥାନରେ ଏହାକୁ ଆମେ ନିର୍ମାଣ କରିଦେଉ କିମ୍ବା ଠିକ୍ ସ୍ଥାନରେ ଆମେ ବାସ୍ତୁଶାସ୍ତ୍ରର ଉପଯୁକ୍ତ ସ୍ଥାନକୁ ଚୟନ କରି ଯଦି ଆମେ ବି ସ୍ନାନାଗାର ଶୌଚାଳୟ ରଖୁଛେ, ଯଦି ଏଥିରେ ସାମାନ୍ୟତମ ଟିକେ ବି ଦୋଷ ତ୍ରୁଟି ରହୁଛି, ଯାହା ଆମ ଘରର ଅନେକ ଅନିଷ୍ଟ କରିଥାଏ, ଆମ ଘରର ସଦସ୍ୟମାନଙ୍କ ଉପରେ ଏହାର ଅନେକ କୁପ୍ରଭାବ ପରିଲକ୍ଷିତ ହୋଇଥାଏ। ତେଣୁ ଏ ଆଧାରରେ ଆମର ସ୍ନାନାଗାର ଏବଂ ଶୌଚାଳୟର ଭୂମିକା ବାସ୍ତୁଶାସ୍ତ୍ରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପ୍ରସଙ୍ଗ ଉପରେ ଆମେ ଖୁବ୍ ସଂକ୍ଷିପ୍ତରେ ଆଜି ଆଲୋଚନା କରିବା ଯେ ଏହି ସ୍ନାନାଗାର ଏବଂ ଶୌଚାଳୟ କେମିତି ହେବା ଦରକାର। ଯଦି ଆମର ସ୍ନାନାଗାର ଆମେ କରୁଛେ ଏବଂ ଶୌଚାଳୟ କରୁଛେ, ଏହାକୁ ଅଲଗା ଅଲଗା କରିବା ନିହାତି ଜରୁରୀ। ଯଦି ଆମେ ସ୍ନାନାଗାର ଯେ ଆମେ କରୁଛେ, ତାର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ଶୌଚାଳୟର ଅଧିପତି ଗ୍ରହ ହେଉଛନ୍ତି ରାହୁ ଏବଂ ଶନି। ତେଣୁ ସ୍ନାନାଗାର ସହିତ ଆମେ ଯଦି ଶୌଚାଳୟକୁ ଏକତ୍ର କରି ରଖୁଛେ, ତାହେଲେ ଏହାର ଏ ଯେ ଶନି, ରାହୁ ଏବଂ ଚନ୍ଦ୍ର ଏମାନଙ୍କର ମିଳିତ ପ୍ରଭାବ ବା ଗ୍ରହଣ ଯୋଗ ଘର ଉପରେ, ଗୃହ ସଦସ୍ୟଙ୍କ ଉପରେ ଲାଗିଥାଏ। ସେଥିପାଇଁ ସ୍ନାନାଗାର ଏବଂ ଶୌଚାଳୟ ପାର୍ଟ ପାର୍ଟ ହେଇକରି ରହିବା ଦରକାର, ଅଲଗା ଅଲଗା ହେଇ ରହିବା ଦରକାର। ଗୋଟିଏ ସ୍ଥାନରେ ରହୁଥିଲେ ମଧ୍ୟ ଏହାକୁ ପାର୍ଟିସନ କରିଦେବା ଦରକାର, ଅଲଗା ଅଲଗା କରିଦେବା ଦରକାର। ଫଳରେ ଯଦି ଆମେ ସ୍ନାନାଗାରକୁ ଆଉ ଶୌଚାଳୟକୁ ଗୋଟିଏ ଜାଗାରେ ରଖିବା, ଗୋଟିଏ ସ୍ଥାନରେ ରଖିବା, ଏହାକୁ ପାର୍ଟିସନ କରିବା ନାହିଁ, ତାହେଲେ ସେ ଘର ଗୃହ ସଦସ୍ୟମାନଙ୍କର ମାନସିକ ବିକୃତି, ମନ ଭିତରେ କଳୁଷିତ ଭାବନା ସୃଷ୍ଟି ହେବା ସହିତ ଧୈର୍ଯ୍ୟ ଶକ୍ତିର ଅଭାବ ଦେଖାଯିବ ଏବଂ ମାନସିକ ଅବସାଦ ମଧ୍ୟ ଦେଖାଯିବାର ସମ୍ଭାବନା ରହିଥାଏ। ତେଣୁ ଶୌଚାଳୟ ଏବଂ ସ୍ନାନାଗାର ଇଏ ଯଦି ଠିକ୍ ସ୍ଥାନରେ ରହିକିରି ଅଲଗା ଅଲଗା ଥାଇକି ସୁଦ୍ଧା ଯଦି ଅପରିଷ୍କାର ଅପରିଚ୍ଛନ୍ନ ଅବସ୍ଥାରେ ସର୍ବଦା ରହୁଛନ୍ତି, ତାହେଲେ ମଧ୍ୟ ଗୃହ ସଦସ୍ୟଙ୍କର ମାନସିକତା ଉପରେ ଏହା ଗଭୀର ଭାବରେ ପ୍ରଭାବ ପକାଇଥାଏ। ତେବେ ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁ ଯେ ଆମର ବେଡରୁମ୍ ସହିତ ଆମର ଲାଟ୍ରିନ୍କୁ ବା ଶୌଚାଳୟକୁ ଆମେ ଆଟାଚ୍ କରିକି ରଖିଥାଉ। ତେବେ ଏପରି କ୍ଷେତ୍ରରେ ଆମର ଯେ ଏଇ ଯେ ଶୌଚାଳୟର ଯେଉଁ ଦରଜା ରହିଛି, ଏଇ ଦରଜାକୁ ଆମେ କେବେ ହେଲେ ଖୋଲା ରଖିବା ନାହିଁ। ଶୌଚାଳୟର ବାହାର ପଟ କବାଟ ଉପରେ ଆମେ ଗୋଟିଏ ଡୋର ସ୍କ୍ରିନ୍ଟେ ଟଙ୍ଗେଇ ଦେବା ବା ଲଗେଇଦେବା ନିହାତି ଦରକାର। ଫଳରେ ଏହି ଦୋଷ ନିବାରଣ ହେଇଯାଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମର ବ୍ରହ୍ମସ୍ଥଳରେ କେବେ ହେଲେ ଶୌଚାଳୟ ନିର୍ମାଣ କରିବା ଉଚିତ ନୁହେଁ। ଘରର ଉତ୍ତର ଦିଗରେ ବା ପୂର୍ବ ଦିଗରେ ବା ଉତ୍ତର ପୂର୍ବ କୋଣରେ ଆମେ କେବେ ହେଲେ ଶୌଚାଳୟ ରଖିବା ଉଚିତ ନୁହେଁ। ଶୌଚାଳୟ ସର୍ବଦା ଆମ ଘରର ପଶ୍ଚିମ ଦିଗରେ କିମ୍ବା ଦକ୍ଷିଣ ଦିଗରେ ହେବା ଆବଶ୍ୟକ। ତେବେ ଆମର ଏଇ ଯେ ଶୌଚାଳୟର ଯେଉଁ ଡୋରଟି ଆମେ ରଖିବା, କବାଟଟିଏ ରଖିବା, ଏଇ କବାଟର ରଙ୍ଗକୁ ଆମେ ଈଷତ ଧୂସର ରଙ୍ଗ କରିପାରିବା, ଏହାକୁ ସିଲଭର ରଙ୍ଗ କରିପାରିବା।
ଗୋଲ୍ଡେନ ରଙ୍ଗ ମଧ୍ୟ କରିପାରିବା, ଆବଶ୍ୟକ ସ୍ଥଳେ ଧଳା ରଙ୍ଗ ମଧ୍ୟ ଆମେ କରିପାରିବା, ଯାହାଫଳରେ କି ଆମର ଶୌଚାଳୟର ଅନେକ ଦୋଷ, ବାସ୍ତୁ ଦୋଷ ଏହାଦ୍ୱାରା ନିବାରଣ ହୋଇଯାଇଥାଏ। ଯଦି ସ୍ନାନାଗାର ଏବଂ ଶୌଚାଳୟ ଆପଣଙ୍କର ଉପଯୁକ୍ତ ସ୍ଥାନରେ ନାହିଁ, ଯଦି ଆପଣ ପୂର୍ବ ଦିଗରେ କରିଦେଇଛନ୍ତି କିମ୍ବା ଆପଣ ଉତ୍ତର ଦିଗରେ ଯଦି ଶୌଚାଳୟ ରଖିଦେଇଛନ୍ତି, ତାହେଲେ ଏଇ ଶୌଚାଳୟ ଚାରିପାଖରେ ଆପଣ ଗୋଟେ ଅନ୍ତତଃ ପକ୍ଷେ 6 ଇଞ୍ଚ ଗଭୀରର ମାଟି ଖୋଳି, ଫ୍ଲୋରକୁ ଆପଣ ଖୋଳି ଏଥିରେ ଗୋଟିଏ ତମ୍ବା ତାର ଆପଣ ଚତୁଃପାର୍ଶ୍ୱରେ ଘୁରେଇ ଦେବା ଦରକାର। ଏହାକୁ ଏଇ ତମ୍ବା ତାରଟି ସବୁଦିନ ପାଇଁ ଆପଣଙ୍କର ଏଇ ଶୌଚାଳୟ ଚାରିପଟରେ ଆବଦ୍ଧ ହୋଇ ରହିବା ଦରକାର। ଫଳରେ ସେଇ ଭୂଖଣ୍ଡଟି ଅଲଗା ହେଇଯାଏ, ଏହାର କୁପ୍ରଭାବ ଆଉ ଆମର ଘର ଉପରକୁ ପଡ଼େ ନାହିଁ। ତେବେ ସ୍ନାନାଗାର ଏବଂ ଶୌଚାଳୟର ରଙ୍ଗ କଥା ଯେତେବେଳେ ଆସେ, ଆମେ ସେତେବେଳେ ଏହାକୁ ଈଷତ ପାଉଁଶିଆ ରଙ୍ଗ ବା ଆପଣଙ୍କର ମେଟାଲିକ୍ କଲର କିମ୍ବା ଈଷତ ଧୂସର ରଙ୍ଗ କରିପାରିବା। ଏହାକୁ ମାଟିଆ ରଙ୍ଗର ମଧ୍ୟ ଆମେ କରିପାରିବା, ବ୍ରାଉନ୍ କଲର କରିପାରିବା, ଆମେ ଗ୍ରୀନ୍ କଲର ମଧ୍ୟ କରିପାରିବା। ଏବଂ ଆମେ ଯେତେବେଳେ ସ୍ନାନାଗାରରେ ବା ଶୌଚାଳୟରେ ଟାଇଲ ବା ମାର୍ବଲର ବ୍ୟବହାର କରୁଛେ, ସେତେବେଳେ ମଧ୍ୟ ଆମେ ମାଟିଆ ରଙ୍ଗର, ବ୍ରାଉନ୍ କଲରର, ଗ୍ରୀନ୍ କଲରର କିମ୍ବା ଆପଣଙ୍କର ହ୍ୱାଇଟ୍ କଲରର ମାର୍ବଲକୁ ଆମେ ବ୍ୟବହାର କରିପାରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଶୌଚାଳୟ ଏବଂ ସ୍ନାନାଗାର ଭୁଲ ଡିରେକ୍ସନରେ ରହିଛି, ଐଶାନ୍ୟ କୋଣରେ ରହିଛି, ତାହେଲେ ଏହା ଅତି ଅଶୁଭ ହୋଇଥାଏ। ଦୁରାରୋଗ୍ୟ ବ୍ୟାଧି, ମାନସିକ ଅବସାଦ ଏବଂ ମନ ଭିତରେ କଳୁଷିତ ଭାବନା ସୃଷ୍ଟି କରେଇଥାଏ ଏବଂ ଅର୍ଥହାନି ମଧ୍ୟ କରେଇଥାଏ। ଘରର ପୂର୍ବ ଦିଗର ମଧ୍ୟଭାଗରେ, ଉତ୍ତର ଦିଗର ମଧ୍ୟଭାଗରେ କିମ୍ବା ଐଶାନ୍ୟ କୋଣରେ ଯଦି ଆପଣଙ୍କର ଶୌଚାଳୟ ରହିଛି, ତାହେଲେ ଏହା ଅତି ଅଶୁଭ ପ୍ରଭାବ ପକାଇଥାଏ। ମୁଁ ତ ଟିକେ ଆଗରୁ ଆପଣଙ୍କୁ କହିଲି, ଏହାର ନିରାକରଣ ପାଇଁ ଆମେ କେମିତି ତମ୍ବା ତାର ଏହାର ଚତୁଃପାର୍ଶ୍ୱରେ ଆମେ ଆବଦ୍ଧ କରିପାରିବା। ତେବେ ଅଗ୍ନି କୋଣରେ ଆପଣ କେବେ ହେଲେ ସ୍ନାନାଗାର ରଖନ୍ତୁ ନାହିଁ। ଆଉ ଯଦି ଶୌଚାଳୟ ଆପଣ ରଖୁଛନ୍ତି, ଅଗ୍ନି କୋଣରେ ଆପଣ ଶୌଚାଳୟ ମଧ୍ୟ ରଖନ୍ତୁ ନାହିଁ। ଏହା ଫଳରେ ମହିଳାମାନଙ୍କର, ଗୃହ ସଦସ୍ୟ ଯେଉଁମାନେ ମହିଳା ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆମର ସ୍ନାନାଗାରରେ ବା ବାଥରୁମରେ ଆମେ କେବେ ହେଲେ ମିରର ବା କାଚର ବ୍ୟବହାର କରିବା ନାହିଁ। ଖାଲି ବୋତଲ ଆମେ କେବେ ହେଲେ ଗାଧୁଆ ଘରେ ରଖିବା ନାହିଁ। ବୁଢ଼ିଆଣୀ ଜାଲ ଯଦି ଲାଗିଯାଉଛି, ତାହେଲେ ମଧ୍ୟ ଏହାକୁ ଆମେ ଅଶୁଭ ବୋଲି ମାନିଥାଉ। ତେବେ ପୁରୁଣା ଟୁଥବ୍ରଶ ଯେଉଁଗୁଡ଼ିକ ଆଉ ବ୍ୟବହାର କରାଯାଉନି, ସେ ପ୍ରକାର ଟୁଥବ୍ରଶ ମଧ୍ୟ ଆମେ ବାଥରୁମରେ କେବେ ହେଲେ ରଖିବା ନାହିଁ। ଦର୍ଶକ ବନ୍ଧୁ, ଆମର ଏଇ ଶୌଚାଳୟର ବା ସ୍ନାନାଗାରର ବାସ୍ତୁ ଦୋଷକୁ ନିବାରଣ କରିବା ପାଇଁ ଗୋମୂତ୍ରରେ, କାଚ ଗିନାରେ କିଛି ଗୋମୂତ୍ରରେ ଆମେ ଖଣ୍ଡେ ଫିଟିକିରି ରଖି ଏହାକୁ ଆମେ ଯଦି ସାଇତି ରଖିବା ଗୋଟିଏ ସପ୍ତାହ ପାଇଁ ଆମର ଶୌଚାଳୟରେ ବା ସ୍ନାନାଗାରରେ, ତାହେଲେ ଏହା ଯଦି ଭୁଲ ଡିରେକ୍ସନରେ ରହିଛି, ତାହେଲେ ଏହାର ଦୋଷ ଆଉ ପ୍ରଭାବିତ ଆମକୁ କରିପାରେ ନାହିଁ। ତେବେ ଏହାକୁ ପ୍ରତି ସପ୍ତାହରେ ଥରେ ଏହାକୁ ବଦଳାଇବାକୁ ପଡ଼ିବ। ନଚେତ୍ ଏହାର ସ୍ଥାୟୀ ସମାଧାନ ପାଇଁ ଅଭିଜ୍ଞ ବାସ୍ତୁବିତ୍ଙ୍କର ପରାମର୍ଶ ନେଇ ଆପଣ ଏହାକୁ, ଯେମିତି ମୁଁ ଟିକେ ଆଗରୁ କହିଲି, ଏହା ଚାରିପଟରେ ଆପଣଙ୍କର ତମ୍ବା ତାର ବିଛେଇ ଦେବା ଦରକାର, ଯାହାଫଳରେ କି ଏଇ ଭୂଖଣ୍ଡଟି ଅଲଗା ହେଇଯିବ, ଯାହାର ପ୍ରଭାବ ଆଉ ଆପଣଙ୍କ ଘର ଉପରେ ରହିବ ନାହିଁ। ଆଉ ଏହାର ସ୍ଥାୟୀ ସମାଧାନ ପାଇଁ ଯଦି ଆପଣ ଐଶାନ୍ୟ କୋଣରେ ରଖିଛନ୍ତି ଆପଣଙ୍କର ଶୌଚାଳୟ ପୂର୍ବ ପଟର ମଧ୍ୟଭାଗରେ, ଉତ୍ତର ପଟର ମଧ୍ୟଭାଗରେ ଯଦି ଆପଣ ଶୌଚାଳୟ ରଖିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ସ୍ଥାୟୀ ସମାଧାନ ପାଇଁ ଏହି ଶୌଚାଳୟକୁ ହଟେଇ ଦେବା ଦରକାର। ଏ ସ୍ଥାନରେ ରଖିବା ଆଦୌ ଉଚିତ ନୁହେଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶୌଚାଳୟ ଏବଂ ସ୍ନାନାଗାର ବାସ୍ତୁ ସମ୍ପର୍କରେ ମୁଁ ଯେଉଁ ତଥ୍ୟ ଉପସ୍ଥାପନ କଲି, ଏହି ତଥ୍ୟ ଆପଣଙ୍କୁ କେମିତି ଲାଗିଲା? ଯଦି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକୁ ମୋର ଏଇ ଐତିହାସିକ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।